ଆମ ରାଜ୍ୟରେ ଆଜିଠାରୁ ପଲିଥିନ୍ ବନ୍ଦ ନେଇ ଆରମ୍ଭ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରଦୂଷଣ ଫଳରେ ରାଜଧାନୀ ଦିଲ୍ଲୀର ହାଲ ବେହାଲ। ଆଉ ସେଠି ବି ପ୍ରଦୂଷଣକୁ ନେଇ ଆରମ୍ଭ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ସୃଷ୍ଟି କରିବା ମହଙ୍ଗା ପଡ଼ିବ। ସାଧାରଣ ଲୋକ ହୁଅନ୍ତୁ ବା ଖାସ୍ ଲୋକ, ପ୍ରଦୂଷଣ ସୃଷ୍ଟି କଲେ ଅପରାଧିକ ମାମଲା ରୁଜୁ ହେବ। ଦେଖନ୍ତୁ ଏ ରିପୋର୍ଟ।
ଦିଲ୍ଲୀ ଏନସିଆରରେ ବଢୁଥିବା ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କର 44ଟି ଟିମ୍ ଆଜିଠାରୁ ଲଗାତାର ପାଟ୍ରୋଲିଂ କରିବେ ଏବଂ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ନେବେ କାର୍ଯ୍ୟାନୁଷ୍ଠାନ। ପ୍ରଦୂଷଣ ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସରକାରୀ ସଂସ୍ଥା ଓ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଏହି ଟିମ୍ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟିମ୍ ସବୁ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ମୁତୟନ ରହିବେ। ସପ୍ତାହରେ 5 ଦିନ ଏହି ଟିମ୍ ସହରରେ ସ୍ଥାନ ସ୍ଥାନରେ ଅଚାନକ ନିରୀକ୍ଷଣ କରିବେ। ନିୟମ ପାଳନ କରୁନଥିବା ସରକାରୀ ଓ ଘରୋଇ ସଂସ୍ଥା ଉପରେ ନଜର ରଖାଯିବ। ପ୍ରଦୂଷଣ କରୁଥିବା ଲୋକଙ୍କୁ ପ୍ରଥମେ ରେଡ୍ ୱାର୍ଣ୍ଣିଂ ଦିଆଯିବ। ପରବର୍ତ୍ତୀ 2 ଦିନରେ ସୁଧାର ନହେଲେ ଅପରାଧିକ ମାମଲା ରୁଜୁ କରାଯିବ।
रोज जो है फील्ड में जाएंगी, दिल्ली में जाकर हम कहाँ पर पॉल्यूशन पैदा होने वाला कारण है, वो कारण शिकायत बताने पर उसके ऊपर एक्शन कितना हुआ, तो दुर्भाग्य से एक्शन जो स्कोर था वो 10% से भी कम था, इसलिए मैंने अपना दुख व्यक्त किया था।
ଦିଲ୍ଲୀ ଏନସିଆରରେ ପରିବେଶକୁ ନେଇ କେତେକ ଦୃଢ଼ ପଦକ୍ଷେପ ନିଆଯାଇଛି, ଯାହାର ପ୍ରଭାବ ବାୟୁର ଗୁଣବତ୍ତାରେ ସୁଧାର ଭାବେ ଦେଖିବାକୁ ମିଳୁଛି। ଏହି ପଦକ୍ଷେପ ଅନୁସାରେ ଦିଲ୍ଲୀ ଏନସିଆରରେ ସବୁ ଜେନେରେଟର ସେଟ୍ ବନ୍ଦ ରହିବ। କୋଇଲା ଇନ୍ଧନ ଥିବା ଔଦ୍ୟୋଗିକ ସଂସ୍ଥା ନଭେମ୍ବର 10 ଯାଏଁ ବନ୍ଦ ରହିବ। ଧୂଳି ଉଡ଼ାଉଥିବା ପଥର କ୍ରସର, ହଟମିକ୍ସ ପ୍ଲାଣ୍ଟ ଏବଂ ଇଟା ଭାଟି ଆଦି ବନ୍ଦ ରହିବ। ଅଳିଆରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା କାରଖାନା ବି ବନ୍ଦ ରଖାଯିବ। ଘରୋଇ ବାହନର ବ୍ୟବହାର କମ୍ କରିବାକୁ କୁହାଯାଇଛି। ସବୁ ଔଦ୍ୟୋଗିକ କ୍ଷେତ୍ରରେ ପାଟ୍ରୋଲିଂ ବଢ଼ାଇବାକୁ ଆଦେଶ ଜାରି କରାଯାଇଛି। 46ଟି ଔଦ୍ୟୋଗିକ ସଂସ୍ଥା ଉପରେ ଲଗାଯାଇଛି ଜରିମାନା। ଅଳିଆ ଓ ଆବର୍ଜନା ଜଳାଉଥିବା ଲୋକଙ୍କ ବିରୋଧରେ 1382 ଟଙ୍କାର ଚାଲାଣ କଟାଯିବ। ଦିଲ୍ଲୀ ଏନସିଆରରେ ସବୁ ପ୍ରକାର ନିର୍ମାଣ ଉପରେ ରୋକ ଲଗାଯାଇଛି।
रनिंग करने के बाद खांसी अब होती है, पहले नहीं होती थी। अब थोड़ा रनिंग कर लो 2, 4, 5 किलोमीटर तो you tend to cough.
दौड़ने में थोड़ी परेशानी होती है, ऐसे आँख में तो ज़्यादा जलन नहीं है, पर दौड़ने में थोड़ी सांस लेने में प्रॉब्लम होती है।
और दिवाली में भी बहुत पॉल्यूशन हो जाएगा, तो आजकल पॉल्यूशन बहुत ज़्यादा हो रहा है दिल्ली में और इसके लिए सख्त से सख्त कदम उठाना चाहिए गवर्नमेंट को।
ଦିଲ୍ଲୀ ଏନସିଆର ଲୋକଙ୍କ ପାଇଁ ପ୍ରଥମରୁ ହିଁ ଜାରି କରାଯାଇଛି ଆଡଭାଇଜରୀ, ଯେଉଁଥିରେ ଘରୁ ଯେତେ ସମ୍ଭବ କମ୍ ବାହାରକୁ ବାହାରିବା, ମାସ୍କ ପିନ୍ଧିବା ଆଦି ସାମିଲ ଅଛି। ଦୀପାବଳିକୁ ନଜରରେ ରଖି ଦିଲ୍ଲୀ ଏନସିଆରରେ ଗ୍ରୀନ୍ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.